ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି ଗ୍ରାମାର ଉପରେ, ଇଂଲିଶ ଗ୍ରାମାର, ବ୍ୟାକରଣ। ତ ତା ଉପରେ ଆମେ ଆଜି ଡିସ୍କସ୍ କରିବା। ପ୍ରଥମେ ଦେଖିବା what is grammar. Grammar କ'ଣ ବା ବ୍ୟାକରଣ କ'ଣ, ସେଟା ଆଗେ ଜାଣିବା। ସେ କହୁଛି, it is the study of words, their inflections and their functions and relations in the sentence. କ'ଣ କହିଲା? It is the study of words. ବ୍ୟାକରଣ ହେଉଛି ୱାର୍ଡ଼ ଅର୍ଥାତ୍ ଶବ୍ଦମାନଙ୍କର ଅଧ୍ୟୟନ। ଯେଉଁ ଶବ୍ଦ ଆମର ରହିଛି, ସେ ଶବ୍ଦମାନଙ୍କର ଅଧ୍ୟୟନ, their inflections, their functions, ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନଙ୍କର ପରିବର୍ତ୍ତନ, ସ୍ୱରର ଯେଉଁ ପରିବର୍ତ୍ତନ ହୁଏ ସେଟା କ'ଣ, ଆଣ୍ଡ ରିଲେସନ୍ସ, ଆଉ ସେମାନଙ୍କର ସମ୍ପର୍କ କ'ଣ, ସେ ଯେଉଁ ଶବ୍ଦମାନଙ୍କର ସମ୍ପର୍କ କ'ଣ, ଇନ୍ the sentences. ଗୋଟେ ସେଣ୍ଟେନ୍ସ ବା ବାକ୍ୟରେ ଯେଉଁ ସବୁ ଶବ୍ଦ ବ୍ୟବହୃତ ହୋଇଥାଏ, ସେଇମାନଙ୍କର ସାମଗ୍ରିକ ଭାବରେ ଅଧ୍ୟୟନ ହିଁ ଗ୍ରାମାର। ଆଉ କ'ଣ କହିଲା? It is a study of what is to be preferred and what avoided in the inflection and syntax. ଅର୍ଥାତ୍ କ'ଣ କହିଲା ସେ? It is the study of what is to be preferred. ଏଇଟା ହେଉଛି ଗୋଟେ ଅଧ୍ୟୟନ କାହାର ନା କ'ଣ ଆମେ ପ୍ରିଫର କରିବା ଆଉ କ'ଣ ଆଭଏଡ଼ କରିବା, କାହାକୁ ଆମେ ୟୁଜ୍ କରିବା, କାହାକୁ ଆମେ ବ୍ୟବହାର କରିବାନି, in the inflection and syntax. ଯେଉଁ ଶବ୍ଦ ବିନ୍ୟାସ ବା ଶବ୍ଦମାନଙ୍କର ଯେଉଁ ସମାହାର ବା ଶବ୍ଦମାନଙ୍କର ଯେଉଁ ସଜ୍ଜୀକରଣ ରହୁଛି ଗୋଟେ ସେଣ୍ଟେନ୍ସରେ, ଆମେ ତା ଦେହରେ କ'ଣ ପ୍ରିଫର କରିବା, କାହାକୁ ଆମେ ନେବା, କାହାକୁ ୟୁଜ୍ କରିବା ଆଉ କାହାକୁ ଆଭଏଡ଼ କରିବା, କାହାକୁ ପ୍ରତ୍ୟାଖ୍ୟାନ କରିବା, ଏଇସବୁ ମାନଙ୍କର ଅଧ୍ୟୟନ ହେଉଛି ଗ୍ରାମାର। ପୁଣି କ'ଣ କହିଲା? It is a rule. It is a rule, ଏଇଟା ହେଉଛି ଗୋଟେ ନିୟମ, ଇନ୍ ଏ ଲାଙ୍ଗୁଏଜ୍, ଗୋଟେ ଭାଷାରେ, ଗୋଟେ ଭାଷାର ଏଇଟା ହେଉଛି ଗୋଟେ ନିୟମ। ଗ୍ରାମାର କହିଲେ ଭାଷାର ଇଏ ହେଉଛି ନିୟମ, for changing the form of words. କ'ଣ? ଯେଉଁ ୱାର୍ଡ଼ ବା ଶବ୍ଦ ଗୁଡ଼ିକ ବ୍ୟବହାର ହୁଏ, ତାର ଯେଉଁ ଚେଞ୍ଜେସ୍ ହୁଏ ବା ତାର ଯେଉଁ ପରିବର୍ତ୍ତନ ହୁଏ, କେଉଁଠି ଆମେ ତାର କେଉଁ ପ୍ରକାରର ଅର୍ଥ ବା କେଉଁ ପ୍ରକାରର ଶବ୍ଦ, କେଉଁ ପ୍ରକାରର ଫର୍ମ, କେଉଁ ପ୍ରକାରର ରୂପକୁ ଆମେ ବ୍ୟବହାର କରନ୍ତି, କେଉଁ ପ୍ରକାରର ଫର୍ମ ବା କେଉଁ ପ୍ରକାରର ରୂପକୁ ଆମେ ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରନ୍ତି ବା ଗୋଟେ ଲାଙ୍ଗୁଏଜ ଭାଷାରେ ବ୍ୟବହାର କରନ୍ତି, ତାର ଷ୍ଟଡି ବା ତାର ନିୟମ ହେଉଛି grammar. And joining them into sentences. ଗୋଟେ ସେଣ୍ଟେନ୍ସ ବା ବାକ୍ୟରେ ଆମେ କେମିତି ତାକୁ ଜଏନ୍ କରନ୍ତି, ଯୋଗ କରିକି ବିଭିନ୍ନ ପ୍ରକାର ବାକ୍ୟ ଏବଂ ତାକୁ ଯେଉଁ ପରିବର୍ତ୍ତନ, ତାର ରୂପ ପରିବର୍ତ୍ତନ କରିକି ଆମେ ଯେଉଁ ଯୋଗ କରନ୍ତି, ସାମଗ୍ରିକ ଅଧ୍ୟୟନ ବା ଷ୍ଟଡି ହେଉଛି ଗ୍ରାମାର। ତ ଏବେ ଆମେ କିଛି ପରିମାଣରେ ଜାଣିଗଲେ ଯେ ଗ୍ରାମାର କ'ଣ। ତ ପରବର୍ତ୍ତୀ ପାର୍ଟକୁ ଯିବା, ଆମେ ଜାଣିବା ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ତ ଅର୍ଥାତ୍ ସେଣ୍ଟେନ୍ସ ମାନେ ବାକ୍ୟମାନଙ୍କର ବିଭିନ୍ନ ଅଂଶ ଆମେ ଜାଣିବା। ତ ବାକ୍ୟମାନଙ୍କର ବିଭିନ୍ନ ଅଂଶ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା what is sentence. Sentence କ'ଣ ବା ବାକ୍ୟ କ'ଣ? ସେ କହୁଛି ବାକ୍ୟ ହେଉଛି a word, clause or phrase or a group of clauses or phrases forming a syntactic unit which expresses an assertion, a question, a command, a wish, an exclamation or the performance of an action. ସେ କହୁଛି ଗୋଟେ ଶବ୍ଦ ବା ଗୋଟେ କ୍ଲଜ୍। କ୍ଲଜ୍ କ'ଣ ଆମେ ପରବର୍ତ୍ତୀ ବିଷୟ ଯେତେବେଳେ ଅଲଗା ଭିଡ଼ିଓ ମୁଁ ବନେଇବି, ସେତେବେଳେ କ୍ଲଜ୍ ବିଷୟରେ ଆମେ ପଢ଼ିବା, ଫ୍ରେଜ୍ ବିଷୟରେ ବି ପଢ଼ିବା। ଇଏ ହେଉଛି ଖଣ୍ଡବାକ୍ୟ, ଫ୍ରେଜ୍ ମାନେ ଖଣ୍ଡବାକ୍ୟ। ସେ ଗୋଟେ ଶବ୍ଦ ହଉ, ଗୋଟେ କ୍ଲଜ୍ ହଉ, ଗୋଟେ ଖଣ୍ଡବାକ୍ୟ, ଫ୍ରେଜ୍ ହଉ, କିମ୍ବା or a group of clauses, ଗୋଟେ କ୍ଲଜ୍ ମାନଙ୍କର ଗୋଟେ ଗ୍ରୁପ୍ ବା ଗୋଟେ ସାମୂହିକ ଅର୍ଥ ହଉ, ଅର୍ ଫ୍ରେଜେସ୍ ବା ଫ୍ରେଜ୍ ମାନଙ୍କର ବି ଗୋଟେ ସାମୂହିକ ଅର୍ଥ ହଉ, ଫର୍ମିଂ ଏ ସିଣ୍ଟାକ୍ଟିକ୍ ୟୁନିଟ୍, ଗୋଟେ ଶବ୍ଦ ବିନ୍ୟାସ ସୃଷ୍ଟି କରେ, which ଏକ୍ସପ୍ରେସେସ୍, ଯିଏକି ଏକ୍ସପ୍ରେସେସ୍ ମାନେ ବତେଇଥାଏ ବା ପ୍ରଦର୍ଶନ କରିଥାଏ, ଆନ୍ ଆସର୍ସନ୍। ଆସର୍ସନ୍ ମାନେ ଆସର୍ସନ୍ ଅର୍ଥ ହେଉଛି ଡିକ୍ଲାରେସନ୍ ବା ଗୋଟେ ବିବୃତି ସୂଚକ ଅର୍ଥକୁ ବୁଝେଇଥାଏ। ଏ କ୍ୱେଶ୍ଚନ୍, ଗୋଟେ ପ୍ରଶ୍ନବାଚକ ଅର୍ଥକୁ ବୁଝେଇଥାଏ। ଏ କମାଣ୍ଡ, ଆଦେଶକୁ ବୁଝେଇଥାଏ। ଏ ୱିଶ୍, ଇଚ୍ଛାକୁ ବୁଝେଇଥାଏ। ଆନ୍ ଏକ୍ସକ୍ଲାମେସନ୍, ଆଶ୍ଚର୍ଯ୍ୟକର ଅବସ୍ଥାକୁ ସୂଚେଇଥାଏ।
Or the performance of an action, ବା ଗୋଟିଏ ଆକ୍ସନ୍ ବା କାର୍ଯ୍ୟର ପରଫର୍ମାନ୍ସ କ'ଣ, ତାର କାର୍ଯ୍ୟକ୍ରମ କ'ଣ ବା ସେ କ'ଣ ପରଫର୍ମ କରେ, ତାକୁ ବୁଝେଇଥାଏ। ତାକୁ ଆମେ ସେଣ୍ଟେନ୍ସ ବୋଲି କହିଥାଉ। ତ ଯଦି ଆମେ ଦେଖିବା, ଗୋଟେ ସରଳ ଭାଷାରେ ଯଦି ଦେଖିବା, ବାକ୍ୟ କାହାକୁ କୁହାଯାଏ? ବାକ୍ୟ ହେଉଛି, ବାକ୍ୟ ମାଧ୍ୟମରେ ମନୁଷ୍ୟ ନିଜ ମନର ଭାବ ପ୍ରକାଶ କରେ। ମଣିଷ ମନରେ କ'ଣ ଭାବୁଛି, ସେ କାହାକୁ ଆଦେଶ ଦେବ, କାହାକୁ ଉପଦେଶ ଦେବ, କିମ୍ବା ସେ ଆଶ୍ଚର୍ଯ୍ୟ ହେଇଯିବ ବା ବିବୃତିକର ଭାବନା ତା ମନରେ ଅଛି, ଏଇସବୁ ଭାବନା, ମଣିଷ ମନର ଯେଉଁ ବିଭିନ୍ନ ପ୍ରକାରର ଭାବନା ଅଛି, ତାକୁ ଯାହା ମାଧ୍ୟମରେ ସେ ପ୍ରକାଶ କରିଥାଏ, ତାକୁ ଆମେ ବାକ୍ୟ ବୋଲି କହିଥାଉ। ଅର୍ଥାତ୍ ଏଇସବୁ ଭାବନାକୁ ମଣିଷ ବାକ୍ୟ ମାଧ୍ୟମରେ ପ୍ରକାଶ କରେ। ସେ ଏକ ବା ଏକାଧିକ ପଦ ବି ହେଇପାରେ। କହୁଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ, ଅର୍ଥପୂର୍ଣ୍ଣ, ଦୁଇଟା ଉପାୟରେ ସେ ପ୍ରକାଶ କରିବ। ସେ ସମ୍ପୂର୍ଣ୍ଣ ହେଉଥିବ ଆଉ ଅର୍ଥପୂର୍ଣ୍ଣ ବି ହେଉଥିବ। ସେ କିଛି ମିନିଂଫୁଲ୍ ଥିବ ଆଉ ସମ୍ପୂର୍ଣ୍ଣ, କମ୍ପ୍ଲିଟ୍ ହେଉଥିବ। ତାକୁ ସେଇ ଭାବରେ ଯଦି ପରିପ୍ରକାଶ କରେ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହନ୍ତି। ତାକୁ ବାକ୍ୟ ବୋଲି ଆମେ କୁହାଯାଏ, ବାକ୍ୟ କୁହାଯାଏ। ତ ଯଦି ତାହା ଅସମ୍ପୂର୍ଣ୍ଣ ହୁଏ, ଧର ଗୋଟେ ଏକ୍ଜାମ୍ପଲ୍ ରହିଲା ଏଠି, "Hari is an intelligent boy." Hari ହେଉଛି ଜଣେ ମେଧାବୀ ବାଳକ। ଯଦି ମୁଁ ଏଠି ବୟଟାକୁ କାଟିଦେଲି, ଭାବି ନିଅନ୍ତୁ, ତ ଏଠି ବାକ୍ୟଟି କ'ଣ ହେଲା ନା "Hari is an intelligent." ଏହା ଆମକୁ କ'ଣ ଲାଗୁଛି? ଅସମ୍ପୂର୍ଣ୍ଣ ଲାଗୁଛି। ଯେମିତି ଲାଗୁଛି କିଛି ଗୋଟେ ଆମେ ଛାଡ଼ି ଦେଇଛନ୍ତି, କିଛି ଖାଲି ଖାଲି ଲାଗୁଛି। ତ ଏହା ସମ୍ପୂର୍ଣ୍ଣ ନୁହଁ। ବୟ ଲଗେଇଲେ ହିଁ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ତେଣୁ "Hari is an intelligent boy" ଲାଗିଲେ ଏହା ସମ୍ପୂର୍ଣ୍ଣ ହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବାକ୍ୟରେ ପରିଣତ ହେବ। ବୟକୁ ଯଦି ଆମେ କାଟି ଦେଉଛନ୍ତି, ତ ଏହା ଅସମ୍ପୂର୍ଣ୍ଣ, ତାକୁ ଆମେ ବାକ୍ୟ କହିବା ନାହିଁ। ତାପରେ ସେ କହୁଛି, ଅର୍ଥପୂର୍ଣ୍ଣ ବି ହେବା ଦରକାର, କିଛି ମିନିଂ ବି ଥିବା ତାର ଦରକାର। ତାର ଯଦି କିଛି ମାନେ ନଥିବ, ତାହେଲେ ସେ ବି ଗୋଟେ ବାକ୍ୟ ବୋଲି ଗଣାଯିବ ନାହିଁ। ଦେଖନ୍ତୁ, ଏଠି ପାଞ୍ଚଟା ଶବ୍ଦ, ପାଞ୍ଚଟା ୱାର୍ଡ଼ ମିଶିକି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ସେଣ୍ଟେନ୍ସ ବା ବାକ୍ୟ ହୋଇଛି। ତେଣୁ ଏଇଟା ଗୋଟେ ବାକ୍ୟ। ତାହେଲେ ଆମେ କ'ଣ ଜାଣିଲେ ନା we express our ideas, feelings, views, etcetera in sentences. ଗୋଟେ ବାକ୍ୟରେ ଆମେ କ'ଣ ପରିପ୍ରକାଶ କରିଥାଉ? ଆମ ଆଇଡ଼ିଆଜ୍, ଆମେ କ'ଣ ମନରେ ଭାବୁଛୁ, ଫିଲିଙ୍ଗସ୍, କ'ଣ ଆମର ଫିଲିଙ୍ଗ ରହିଛି, ଭ୍ୟୁଜ୍, ଆମର ମତାମତ କ'ଣ, ଏସବୁକୁ ଆମେ ଗୋଟେ ବାକ୍ୟ ମାଧ୍ୟମରେ ପରିପ୍ରକାଶ କରିଥାଉ। The sentence made up of words, sentence ହେଉଛି ୱାର୍ଡ଼ମାନଙ୍କୁ ନେଇ ଗଠିତ, is a meaningful expression, ଯାହାକି ଗୋଟେ ମିନିଂଫୁଲ୍ ମାନେ ଅର୍ଥପୂର୍ଣ୍ଣ ପରିପ୍ରକାଶ। ତ I Hope କି ଆଜି ଯେଉଁ ଭିଡ଼ିଓ ଆମେ ଦେଖିଲେ ବା ଯାହା ବି ବାକ୍ୟ ବିଷୟରେ ଜାଣିଲେ, ଗ୍ରାମାର ବିଷୟରେ ଜାଣିଲେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ବାକ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଯେଉଁଟାକି ତା'ର ସବଜେକ୍ଟ, ପ୍ରେଡ଼ିକେଟ୍, ତା'ର ଅଲଗା ଯାହା ସବୁ ପାର୍ଟ ସବୁ ରହିଛି, ତାପରେ ପାର୍ଟ ଅଫ୍ ସ୍ପିଚ୍ ସେସବୁ ଆସିବ। ତ ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ତ ଆ ଉପରେ ଯଦି କିଛି ଆପଣମାନଙ୍କର କ୍ୱେଶ୍ଚନ୍ ବା ମତାମତ ଥାଏ, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଗୋଟେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ। ତ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ କିଛି ଏଇଭଳି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye and have a lovely day.